ହାଇ friend, ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଇଁ ଅସ୍ତର ଦିଲା ବ୍ଲାଉଜ cutting ଆଉ ସିଲେଇ ଭିଡିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ପ୍ଲିଜ୍ ମୋର ଏ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ ଆଉ ଆମର ଚ୍ୟାନେଲକେ like, subscribe ମଧ୍ୟ କରିବେ। ଅସ୍ତର ଲଗାଲା ବ୍ଲାଉଜ ସିଲାବାର ଲାଗି ପ୍ରଥମେ ମୁଇଁ ଅସ୍ତର କନାକେ ଆଗେ ବ୍ଲାଉଜ କଟିଂରେ କାଟିଦେମି ଆଉ ଅସ୍ତର କନାକେ ନେଇକି ବ୍ଲାଉଜ କପଡ଼ାରେ ସମାନ ଭାବରେ ଠିକ୍ ଭାବରେ ରଖିକି ମୁଇଁ ତାହାକେ କଟିଂ କରମି। ଆଉ ଯେମିତି ଆମେ ବ୍ଲାଉଜ ବହୁତ ସହଜ ଉପାୟରେ ସିଲେଇ କରୁ, ସେମିତି ବ୍ଲାଉଜକେ ସିଲେଇ କରମି। ଅସ୍ତର ଲଗାଲା ବ୍ଲାଉଜ ବି ବହୁତ ଇଜିଲି। ଅସ୍ତର କନାଟା ଯଦି ଆଗେ କଟିଂ କର୍ମା କଲେ ଆମ କଟିଂ ଯଦି ଖରାପ ହେଇଗଲେ ବି ଅସ୍ତର କନା ଆଉ ଅଲଗା ଅସ୍ତର କନା ୟୁଜ୍ କରିକି ଆଉ ଥରେ କାଟି ପାର୍ମା। କିନ୍ତୁ ବ୍ଲାଉଜ କନା ଉପରେ ଯଦି ଡାଇରେକ୍ଟଲି କାଟୁଛୁ ତ ବ୍ଲାଉଜ କନା ଯଦି ଖରାପ ହେଇଯିବ ତ ଶାଢ଼ୀ ମ୍ୟାଚିଂର ବ୍ଲାଉଜ ମିଳିବାଟା ବହୁତ ମୁସ୍କିଲ। ସେଥିଲାଗି ପ୍ରଥମେ ଅସ୍ତର କନାକେ ଏକା କଟିଂ କରିକି ବ୍ଲାଉଜ କନା ଉପରେ ଆମେ ପକେଇକି ସମାନ ଭାବରେ ବ୍ଲାଉଜକେ କଟିଂ କର୍ମା। କାହିଁକି ଅସ୍ତର କନା ତ ଏକା କଲର୍ର ମିଳିଯାଇପାରେ, କିନ୍ତୁ ବ୍ଲାଉଜ କନା ମିଳିବାଟା ବହୁତ ମୁସ୍କିଲ। ମ୍ୟାଚିଂର ହେମିତି ତ ବ୍ଲାଉଜ କନା ବହୁତ ସାରା ମିଳେ, କିନ୍ତୁ ଶାଢ଼ୀ ମ୍ୟାଚିଂର ମିଳିନାହିଁ ବହୁତ ଜାଗାରେ। ତ ସେଥିଲାଗି ପ୍ରଥମେ ଆପଣମାନେ ସବୁବେଳେ ଆଗେ ଅସ୍ତର କନା କାଟିବେ ଅସ୍ତର ଲଗାଲା ବ୍ଲାଉଜ ସିଲାଇଲା ବେଳେ, ପରେ ବ୍ଲାଉଜ କନାକେ କାଟିକି ସିଲେଇ କରିବେ।